Hello students, welcome back to SK Education Zone. ତ ପିଲାମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଇଂଲିଶ ସବଜେକ୍ଟର SA2 ଏକ୍ଜାମ୍ର କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଓକେ, ଏବେ ଆମେ ଫର୍ମାଲିଜାମର କୋଶ୍ଚିନ୍ ଦେଖିବା। ତ ଫର୍ମାଲିଜାମରୁ ନିହାତି ତ କୋଶ୍ଚିନ୍ ଆସିବ, ଜାଣିଛ। ତ what does the brain say about Vicky love for his family? Okay, ତ how did the accident affect Vicky and his family? ତ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ତ ଏଇଟା ବି ଟିକେ ମନେ ରଖିବ, ହେଲା। ତ ପିଲାମାନେ, what is specimen? ତ ପିଲାମାନେ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ why is the brain preserved as a specimen? ତାହେଲେ ଗୋଟେ ନମୁନା କ'ଣ? ଓକେ, ତ why is the brain preserved as a specimen? ତାହେଲେ ସେ ଭିକିର ବ୍ରେନ୍ଟାକୁ କାହିଁକି ଗୋଟେ ସ୍ପେସିମେନ୍ ଭଳି ପ୍ରିଜର୍ଭ କରାଯାଇଥିଲା, ଓକେ, ବା ରଖାଯାଇଥିଲା? ତ ପିଲାମାନେ, ଇଏ ହେଉଛି ଲେଟର୍ ଟୁ ଗଡ଼ର କୋଶ୍ଚିନ୍। ଓକେ, ତ what happened to Lencho cornfield after the hailstorm and how did he react to it? Okay, ତାହେଲେ ଲେଞ୍ଚୋର ଶସ୍ୟ କ୍ଷେତ୍ର କ'ଣ ହେଲା after the hailstorm? Okay, how did he react to it? ତାହେଲେ ଏହାର କିପରି ତା'ର ରିଆକ୍ଟ ହେଲା, ଓକେ, ଏହାଦ୍ୱାରା। ତ ପିଲାମାନେ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଟିକେ ମନେ ରଖିବ। ଓକେ, ପିଲାମାନେ, how was Lencho crop destroyed? Okay, ତ ଲେଞ୍ଚୋର ତା'ର ଶସ୍ୟ ଗୁଡ଼ାକ କିପରି ନଷ୍ଟ ହୋଇଗଲା? ଓକେ, ତ ଇଏ ବି ଗୋଟେ important question. What made the headmaster impose a fine on Gandhi? Okay, ତ ପିଲାମାନେ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଟିକେ ମନେ ରଖିବ। ଓକେ, ଇଏ ବି ଭଲସେ ଟିକେ ପଢ଼ିକି ଯିବ। How did Gandhi describe the Persian and Sanskrit teachers? Okay, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ। ଓକେ, ତ କିପରି ଗାନ୍ଧିଜୀ ପର୍ସିଆନ୍ ଆଣ୍ଡ ସାଂସ୍କ୍ରିଟ ଟିଚରମାନଙ୍କୁ କିପରି ସେ ଡେସ୍କ୍ରାଇବ୍ କରିଥିଲେ ବା ବର୍ଣ୍ଣନା କରିଥିଲେ? ଓକେ, ତାହେଲେ why is the summer sun consider pleasant? Okay, ତ କାହିଁକି ସମର ସନ୍କୁ ଗୋଟେ ପ୍ଲିଜେଣ୍ଟ ବୋଲି କନସିଡ଼ର କରାହେଇଛି, ଗୋଟେ ଆନନ୍ଦଦାୟକ ବୋଲି କନସିଡ଼ର କରାହେଇଛି? ଓକେ, ତ ପିଲାମାନେ, ଏଇଟା କୋଶ୍ଚିନ୍ ଆସିପାରେ, କିନ୍ତୁ ଏଇଟା ପଢ଼ି ଦେଇଥିବ। ତ ପିଲାମାନେ, ଏଇଟା ଗୋଟେ important question. How did Sahuji treat the bullock and what happened to it? ତାହେଲେ ସାହୁଜୀ ବଳଦଟିକୁ କିପରି ବ୍ୟବହାର କରୁଥିଲା ଏବଂ ତା'ର କ'ଣ ଘଟିଲା? ଓକେ, ତ ପିଲାମାନେ, ଏଇଟା ନନ୍ ଡିଟେଲର ଗୋଟେ ଭଲ କୋଶ୍ଚିନ୍, ତ ଏଇଟା ଟିକେ ଭଲସେ ପଢ଼ିକି ଯିବ, ଏଇଟା ସିଓର କୋଶ୍ଚିନ୍। ଓକେ ପିଲାମାନେ, ଏଇଟା ବି ଗୋଟେ କୋଶ୍ଚିନ୍, ପଢ଼ିକି ଭଲସେ ପଳେଇଥିବ। One of Algu bullock dead, what did Jumman say and what did Algu think? Okay, ତାହେଲେ ଅଲଗୁର ଗୋଟିଏ ବଳଦ ମରିଗଲା ଓ ଜୁମନ୍ କ'ଣ କହିଲା ଓ ଅଲଗୁ କ'ଣ ଭାବିଲା? ଓକେ, ତ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଏଇଟା ବି ଟିକେ ଭଲସେ ପଢ଼ିକି ପଳେଇଥିବ। ଓକେ, ତ ପିଲାମାନେ, ଏଇଟା ଗୋଟେ କୋଶ୍ଚିନ୍। ତ what did the aunt decide to do? Who did she finally go to? ତାହେଲେ ସେ ଯେଉଁ ଚାଚୀ କ'ଣ କରିବାକୁ ନିଷ୍ପତ୍ତି ନେଲେ ଏବଂ ପରିଶେଷରେ ସେ କାହା ପାଖକୁ ଗଲେ? ଓକେ, ତ ପିଲାମାନେ, ଏଇଟା ଟିକେ ଭଲସେ ଟିକେ ପଢ଼ିକି ପଳେଇଥିବ, ଏଇଟା କୋଶ୍ଚିନ୍ ଆସିପାରେ। ଓକେ, ତ ପିଲାମାନେ, what made the beggar change his way of life? ତ ପିଲାମାନେ, ଏଇଟା ସିଓର କୋଶ୍ଚିନ୍ ଆସିବ। ଓକେ, ତ ଏଇଟା ଟିକେ ଭଲସେ ପଢ଼ିକି ଯାଇଥିବ। ବୁଝିହେଲା କି ଭିକାରୀଟିର ଜୀବନଧାରା କେଉଁଥିପାଇଁ ପରିବର୍ତ୍ତନ ହୋଇଥିଲା? ତ ପିଲାମାନେ, ତ why did grandfather decide to transfer Timothy to a zoo? ତ ପିଲାମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ତ କ'ଣ ପାଇଁ ଜେଜେବାପା ତିମୋଥିକୁ ଚିଡ଼ିଆଖାନାକୁ ସ୍ଥାନାନ୍ତରିତ କରିବା ପାଇଁ ସ୍ଥିର କଲେ? ଓକେ, ତ ଏଇଟା ବି ଟିକେ ଭଲସେ ପଢ଼ିକି ଯାଇଥିବ। ବୁଝିହେଲା? ତ ପିଲାମାନେ, how did the tiger react to grandfather activities? Okay, ତ ଏଇଟା ବି ଗୋଟେ ସିଓର କୋଶ୍ଚିନ୍। ଓକେ, ତ what did the keeper say to grandfather about the tiger? Okay, ଜଗୁଆଳିଟି ଜେଜେବାପାଙ୍କୁ ବାଘ ବିଷୟରେ କ'ଣ କହିଲେ? ଓକେ, ତ ପିଲାମାନେ, ଏଇଟା ଟିକେ ଭଲସେ ପଢ଼ିକି ଯାଇଥିବ। ବୁଝିହେଲା? ପିଲାମାନେ, 6 ନମ୍ବର କୋଶ୍ଚିନ୍ଟା ଦେଖ। What did of change come over Timothy when he was 6 month old? ତ ପିଲାମାନେ, ଏଇଟା ସିଓର କୋଶ୍ଚିନ୍। ତ ଯେତେବେଳେ ତିମୋଥି 6 ମାସର ହୋଇଗଲା, ସେତେବେଳେ ତା'ର କି ପରିବର୍ତ୍ତନ ଦେଖାଗଲା? ଓକେ, ତ ପିଲାମାନେ, ଏଇଟା ସିଓର କୋଶ୍ଚିନ୍। ତ ପିଲାମାନେ, 7 ନମ୍ବର କୋଶ୍ଚିନ୍ ଦେଖ। Grandfather decide to transfer Timothy to zoo, why? ତାହେଲେ ଜେଜେବାପା କାହିଁକି ତିମୋଥିକୁ ଗୋଟେ ଜୁକୁ ସ୍ଥାନାନ୍ତରିତ ବା ଛାଡ଼ିବା ପାଇଁ ବା ସ୍ଥାନାନ୍ତରିତ କରିବା ପାଇଁ ନିଷ୍ପତ୍ତି ନେଲେ? ଓକେ, କାହିଁକି? ତ ପିଲାମାନେ, ଏଇଟା ବି କୋଶ୍ଚିନ୍ ସିଓର ଆସିପାରେ। ଓକେ, ତ ପିଲାମାନେ ଦେଖ, ଇଏ ବି ଗୋଟେ question. Who discovered Timothy and when? ତ ଏଇଟା ତ ସମସ୍ତେ ଜାଣିଥିବ, ସମସ୍ତ ମନେ ବି ଥିବ, କିନ୍ତୁ ତଥାପି ଯେଉଁମାନେ ମନେ ରଖିନ, ଭଲ ଏଇଟା ବି ଟିକେ ଭଲସେ ଟିକେ ମନେ ରଖିଥିବ। ଓକେ, କିଏ ତିମୋଥିକୁ ଆବିଷ୍କାର କଲେ ଏବଂ କେବେ ବା କେତେବେଳେ? ଓକେ, ତ which states constitute the North East India and how are they related to each other? ତାହେଲେ ମାନେ ଏଇଟା ବି ଗୋଟେ କୋଶ୍ଚିନ୍, ତ ଏଇଟା ତୁମକୁ ଆସିପାରେ। ଓକେ, ତ ଏଇଟା ଟିକେ ଭଲସେ ପଢ଼ିବ। ଓକେ, ତ ପିଲାମାନେ ଦେଖ, ଏଇଟା ବି ଗୋଟେ କୋଶ୍ଚିନ୍। ତ which states are described as the land of seven sister and what role does Sikkim take up being to them? ତ ପିଲାମାନେ, ଏଠି ସେ ଦେଇଛି କି କେଉଁ ରାଜ୍ୟ ଗୁଡ଼ାକ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ଭାବରେ ଡେସ୍କ୍ରାଇବ୍ କରାଯାଇଛି। ଓକେ, ଏଥିରେ ସିକିମ୍ର କ'ଣ ଭୂମିକା ରହିଛି? ଓକେ, ତ ପିଲାମାନେ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଟିକେ ଭଲସେ ପଢ଼ିକି ଯାଇଥିବ।
When and how are Rongali Bihu and Kongali Bihu celebrated in Assam? ତାହେଲେ ଆସାମରେ କେବେ ଆଉ କିପରି ରଙ୍ଗୋଲି ବିହୁ ଆଉ କଙ୍ଗୋଲି ବିହୁକୁ ସେଲିବ୍ରେଟ୍ କରାଯାଏ? ଓକେ, ତ ପିଲାମାନେ, ଇଏ ବି ଗୋଟେ କୋଶ୍ଚିନ୍, ଟିକେ ଭଲସେ ପଢ଼ିକି ଯାଇଥିବ। ଓକେ, ତାହେଲେ briefly state the importance of Bhogali. Okay, ତ ଭୋଗାଲି ବିହୁର କେଉଁଠାରେ, କେଉଁ ରାଜ୍ୟ ଗୁଡ଼ାକରେ ପ୍ରାଧାନ୍ୟ ରହିଛି? ଓକେ, ତ ପିଲାମାନେ, ଇଏ ବି ଗୋଟେ କୋଶ୍ଚିନ୍ ଦେଖିକି ଯିବ। ଓକେ, ତ ପିଲାମାନେ, how is the spring festival observed in Mizoram? ତାହେଲେ ସ୍ପ୍ରିଙ୍ଗ ଫେଷ୍ଟିଭାଲକୁ କିପରି ମିଜୋରାମରେ ପାଳନ କରାଯାଏ? ତ ପିଲାମାନେ, ଇଏ ବି ଗୋଟେ କୋଶ୍ଚିନ୍, ଟିକେ ଭଲସେ ଦେଖିକି ଯିବ। ଓକେ, ତ how is Wangala celebrated in Meghalaya? ତାହେଲେ ମେଘାଳୟରେ କିପରି ୱାଙ୍ଗାଲାର ପାଳନ କରାଯାଏ ବା ସେଲିବ୍ରେଟ୍ କରାହୁଏ? ଓକେ, ତ ପିଲାମାନେ, ଇଏ ବି ଗୋଟେ କୋଶ୍ଚିନ୍, ଟିକେ ଭଲସେ ଦେଖିକି ଯିବ। Okay, how are Losang and Losar observed in Sikkim? ତାହେଲେ ସିକିମ୍ରେ କିପରି ଲୋସଙ୍ଗ ଆଣ୍ଡ ଲୋସାରର ପାଳନ ହୁଏ? ଓକେ, ତ ପିଲାମାନେ, ଇଏ ବି ଗୋଟେ କୋଶ୍ଚିନ୍, ଟିକେ ଭଲସେ ଦେଖିକି ଯିବ। Okay, why is the honey child going to the wild forest? ତାହେଲେ ସେ କାହିଁକି ସେ ହନି ଚାଇଲ୍ଡଟା ବା ଛୋଟ ଝିଅଟା ବଣକୁ ଯାଉଛି ବା ଜଙ୍ଗଲକୁ ଯାଉଛି? ଓକେ, ତ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଏଇଟା ଟିକେ ଭଲସେ ପଢ଼ିକି ଯାଇଥିବ। ଓକେ, ଏଇଟା ସିଓର ଆସିବ କୋଶ୍ଚିନ୍, ହେଲା। ତ ପିଲାମାନେ, ନେକ୍ସଟ ଦେଖ, how does the honey child describe the wild forest? ତାହେଲେ ସେ ହନି ଚାଇଲ୍ଡଟା କିପରି ୱାଇଲ୍ଡ ଫରେଷ୍ଟକୁ ଡେସ୍କ୍ରାଇବ୍ କରିଛି? ତ ପିଲାମାନେ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ପିଲାମାନେ, ଏଇଟା ଟିକେ ଦେଖିକି ଯାଇଥିବ। ୟା ପୂର୍ବରୁ ଯେଉଁଟା ସେ କାହିଁକି ସେ ୱାଇଲ୍ଡ ଫରେଷ୍ଟକୁ ଯାଉଛି, ସେଇ କୋଶ୍ଚିନ୍ ଆଉ ଏଇ କୋଶ୍ଚିନ୍ ଭିତରୁ ନିହାତି ଗୋଟେ ପଡ଼ିବ। ଓକେ, ତ ପିଲାମାନେ, ଟିକେ ଭଲସେ ଦେଖିକି ହିଁ ଯିବ, ତ ଭଲସେ ମନେ ରଖିକି ଯିବ। ଓକେ, ମାନେ ଇଏ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ତ what does the expression "the world is full of leisure" mean? Okay, ମାନେ ଏଠି ତା ମା ତା ଝିଅକୁ କହୁଛି ଯେ the world is full of leisure. Okay, ତା ମିନ୍ଟା ଏଠି ଦେଇଦେଇଛି, ତୁମେ ଭଲସେ ପଢ଼ିକି ଯିବ। ଓକେ, ତ ପିଲାମାନେ, ଆମେ ଏଇ ଭିଡ଼ିଓରେ ଯାହା ବି କିଛି ସବଜେକ୍ଟିଭର କୋଶ୍ଚିନ୍ ଡିସ୍କସନ୍ କଲେ, ତ ସେଇ କୋଶ୍ଚିନ୍ରୁ ହିଁ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ଓକେ, ଆରାମସେ ପଢ଼ ଏବଂ ମନେ ରଖ ଭଲସେ। ତ ପିଲାମାନେ, କିଛି ବି ଟେନସନ୍ ନିଅନି, ଏଇ ଭିତରୁ ହିଁ କୋଶ୍ଚିନ୍ ଆସିବ। ଓକେ, ତ ଆରାମସେ ଭଲ କରିବ। ଯାହା ବି ମୁଁ କୋଶ୍ଚିନ୍ର ଡିସ୍କସନ୍ କରିଛି, ଓକେ, ସେଇ କୋଶ୍ଚିନ୍ ଭଲସେ ପଢ଼ିକି ଯାଅ, ସେଇ କୋଶ୍ଚିନ୍ ଭିତରୁ ହିଁ କୋଶ୍ଚିନ୍ ଆସିବ। ଓକେ, ତ ପିଲାମାନେ, ସମସ୍ତଙ୍କୁ ଏକ୍ଜାମ୍ ପାଇଁ ଅଲ୍ the best.